Hello dear students, welcome to my YouTube channel FB Coaching Point କୁ। I Hope ତୁମେମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି ସବସ୍କ୍ରାଇବ୍ କରିନ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅ। ଏହାର ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ତୁମେ ନୂଆ ନୋଟିଫିକେସନ୍ ପାଇପାରିବ। ତ ଆଜି ବର୍ତ୍ତମାନ ପଢ଼ିବା ଲେସନ୍ ୱାନ୍ର ରେନ୍। ରେନ୍ ମାନେ କ'ଣ? ରେନ୍ ମାନେ ତୁମେମାନେ ସମସ୍ତେ ଜାଣିଥିବ, ରେନ୍ ମାନେ ହେଉଛି ବର୍ଷା। ତ ଆଜି ଆମେ ବର୍ଷା ବିଷୟରେ ପଢ଼ିବା। ରିଡ଼ିଂ ଦେଲା, "Let's sing a rhyme." ଗୋଟେ ରାଇମ୍ଟାକୁ ଆମେ ପଢ଼ିବା। Rain, rain, go away, little Johnny wants to play, come again another day. ତା ଅର୍ଥ କ'ଣ ନା ବର୍ଷା ବର୍ଷା, ରେନ୍ ରେନ୍ ମାନେ କ'ଣ? ବର୍ଷା ବର୍ଷା, ଗୋ ଏୱେ ଚାଲିଯା ଦୂରକୁ ଦୂରକୁ, ଲିଟିଲ୍ ଜନି ଛୋଟିଆ ଜନି, ଜନି ମାନେ କ'ଣ? ଏଠି ଜନି ହେଉଛି ପିଲା ବା ଛୋଟ ଝିଅ, ପୁଅ, ଏଦା ଯିଏ ବି କିଛି। ୱାନ୍ସ ଟୁ ପ୍ଲେ ଖେଳିବାକୁ ଚାହୁଁଛି। କମ୍ ଏଗେନ୍ ଏନଦର ଡେ ପୁଣି ଆସିବୁ ଆଉ ଦିନେ। ତ କ'ଣ କହୁଛନ୍ତି ଏଠି କବି ନା କବି କହୁଛନ୍ତି ଯେ ବର୍ଷା ବର୍ଷା ଦୂରକୁ ଚାଲିଯା, ତୋ ସହିତ ଛୋଟିଆ ଜନି ଯିଏକି ଗୋଟିଏ ପିଲା ତୋ ସହିତ ଖେଳିବ, ପୁଣି ଆଉ ଥରେ ତା ପରଦିନ ଆସିବା ପାଇଁ କବି କହୁଛନ୍ତି। ତ ୱାନ୍ ହେଲା, Who say rain to go away? The poet or the mother or the father of Johnny? ତ ଏଠାରେ ବର୍ଷାକୁ କିଏ ଦୂରକୁ ଚାଲିଯିବାକୁ କହୁଛି, କବି ନା ଜନିର ବାପା ମା? ତ ଉତ୍ତର ଲେଖିବ, The poet says rain go to away. କବି କହୁଛନ୍ତି ଏଠାରେ ଦୂରକୁ ଯିବା ପାଇଁ ବର୍ଷାକୁ, ହେଲା। ତ ସେକେଣ୍ଡ ହେଲା, Why does she or he wants rain to go away? ସେ କାହିଁକି ବର୍ଷାକୁ ଦୂରକୁ ଯିବାକୁ କହୁଛନ୍ତି? The poet wants rain go to because little Johnny wanted to play. ତ କବି କ'ଣ କହୁଛନ୍ତି ନା ସିଏ ଗଲେ ଲିଟିଲ୍ ଯେଉଁ ଜନି, ଯିଏକି ଝିଅଟି, ତା ସହିତ ଖେଳିବ। ତିନି ହେଲା, Who will come again another day? କିଏ ପୁଣି ଥରେ ଅନ୍ୟ ଦିନ ଆସିବେ? ତ ଆନ୍ସର ଲେଖିବ, Rain will come again another day. We have sung and read a rhyme on rain. Let's read a poem on rain. Rain text ଆମେ ପଢ଼ିବା। ମୁଁ ପ୍ରଥମେ କବିତାଟିକୁ ପଢ଼ୁଛି, ତାପରେ ତମକୁ ବୁଝେଇବି। The rain is raining all around. It falls on field and tree. It rains on the umbrellas here and on the ships at sea. Rain on the green grass, rain on the tree, and rain on the house top, but not upon me. The rain is raining all around. ବର୍ଷା ବରସୁଛି ଚାରିଆଡ଼େ। ଏରାଉଣ୍ଡ ମାନେ କ'ଣ ନା ଅଲ୍ ଏରାଉଣ୍ଡ ମାନେ ହେଉଛି ଚାରିଆଡ଼େ, ହେଲା। ଆଉ ରେନ୍ ମାନେ ବର୍ଷା, ରେନିଂ ମାନେ ବରସୁଛି। ତ କହିବ କ'ଣ ନା ବର୍ଷା ବରସୁଛି ଚାରିଆଡ଼େ। It falls on field and tree. Fall ମାନେ କ'ଣ? ପଡ଼ିବା, ହେଲା। ଆଉ ଫିଲ୍ଡ ମାନେ ପଡ଼ିଆ, ଟ୍ରି ମାନେ ଗଛ। ଏହା ପଡ଼ୁଛି କାହା ଉପରେ ନା ପଡ଼ିଆ ଉପରେ ଆଉ ଗଛ ଉପରେ। It's rain on the umbrellas here. ଆଉ କେଉଁଠି ବରସୁଛି? ଏହା ବରସୁଛି ଛତା ଗୁଡ଼ିକ ଉପରେ। ଅମ୍ବ୍ରେଲା ମାନେ କ'ଣ? ଛତା। And on the ships at sea. ଯେଉଁ ସମୁଦ୍ରରେ, ସିପ୍ସ ମାନେ କ'ଣ? ଜାହାଜ। ଯେଉଁ ସମୁଦ୍ରରେ ଜାହାଜ ଯାଉଛି, ତା ଉପରେ ମଧ୍ୟ ପଡ଼ୁଛି। ତ ଉତ୍ତର କ'ଣ ନା ବର୍ଷା ବରସୁଛି ଚାରିଆଡ଼େ, ଏହା ପଡ଼ୁଛି ପଡ଼ିଆ ଉପରେ ଓ ଗଛ ଉପରେ, ଏହା ବରସୁଛି ଏଠାରେ ଥିବା ଛତା ଉପରେ ଓ ସମୁଦ୍ରର ଜାହାଜ ଉପରେ ମଧ୍ୟ ବର୍ଷା ପଡ଼େ। ତ ଫାର୍ଷ୍ଟ ଆମେ ତୁମମାନେ ସମସ୍ତେ ବୁଝିଯାଇଥିବ। ସେକେଣ୍ଡ ପାର୍ଟ ହେଲା rain on the green grass. କ'ଣ? ଗ୍ରୀନ୍ ଗ୍ରାସ୍ ମାନେ କ'ଣ? ସବୁଜ ଘାସ। ବର୍ଷା ସବୁଜ ଘାସ ଉପରେ। And rain on the tree ଓ ବର୍ଷା ଗଛ ଉପରେ। And rain on the house top but not upon me. ବର୍ଷା ଘର ଛାତ ଉପରେ କିନ୍ତୁ ମୋ ଉପରେ ନୁହେଁ। ତ କ'ଣ କହୁଛନ୍ତି ନା ବର୍ଷା ସବୁଜ ଘାସ ଉପରେ ପଡ଼ୁଛି ଆଉ ବର୍ଷା ଗଛ ଉପରେ ମଧ୍ୟ ପଡ଼ୁଛି। ବର୍ଷା ଘରର ଛାତ ଉପରେ ପଡ଼ୁଛି କିନ୍ତୁ ମୋ ଉପରେ ନୁହଁ ବୋଲି କବି କହୁଛନ୍ତି। ଓକେ, ବର୍ତ୍ତମାନ ଆମେ କମ୍ପାରିଜନ୍ କ୍ୱେଶ୍ଚନ୍ କରିବା। ଏକ ନମ୍ବର ହେଲା, What is the poem about? କବିତାଟି କାହା ବିଷୟରେ ଅଛି? ଉତ୍ତର ଲେଖିବ, The poem is about the rain. Rain କବିତାଟି ରେନ୍ ବିଷୟରେ ଅଛି। ଦୁଇ ନମ୍ବର ହେଲା, Where does it rain? Say the places or things. କେଉଁଠି ବର୍ଷା ହେଉଛି? ସ୍ଥାନ ଆଉ ବସ୍ତୁ ଗୁଡ଼ିକର ନାମ କୁହ। ତ ଲେଖ, It rains all around, on fields, on trees, on umbrellas, on the ships at sea, on green grass and on the house top. ତିନି ନମ୍ବର ହେଲା, Why does not it rain on the child or poet? ପିଲା ବା କବିଙ୍କ ଉପରେ କାହିଁକି ବର୍ଷା ପଡ଼ୁନାହିଁ? ଆନ୍ସର ଲେଖିବ, It does not rain on the child or poet as he is inside the house. ସେ କ'ଣ ନା କବି ଏଠାରେ ଘର ଭିତରେ ଥିବାରୁ ତାଙ୍କ ଉପରେ କୌଣସି ବର୍ଷା ପଡ଼ୁନାହିଁ। 4 ନମ୍ବର ହେଲା, how many times rain is used in the poem? କବିତାଟିରେ rain ଶବ୍ଦ କେତେଥର ବ୍ୟବହାର ହୋଇଛି? ତ ତୁମେମାନେ ଗଣିବ ଆଉ ଲେଖିବ। ଆନ୍ସର୍ ହେଲା, the word rain is used six time in the poem. ଏଇ କବିତାଟାରେ ଛଅ ଥର ବ୍ୟବହାର ହୋଇଛି। 5 ହେଲା, who is me in the poem? ଏହି କବିତାଟିରେ ମି କିଏ? ଆନ୍ସର୍ ଲେଖିବ, me in the poem is the child or poet. କବିତାରେ କବି ହେଉଛନ୍ତି ମି। ତାପରେ ସେକେଣ୍ଡ ହେଲା କମ୍ପାରିଜନ୍ ଆକ୍ଟିଭିଟି। ଦେଖ, MCQ ଅଛି। Write the correct alternative to complete the sentence. ଏକ ହେଲା, rain is raining on field, river, tree, the man is ships. Answer ହେବ ଟ୍ରି ଆଉ ଫିଲ୍ଡ। ସେକେଣ୍ଡ ହେଲା, the rain drops do not fall on ନା the poet or child? The poet or child, ଏଇଟା ଆନ୍ସର୍ ଲେଖିବ। ଓକେ। ବି ହେଲା, listed below are same some words. Put them under two stanza. See the text. House top, tree, grass, umbrella, ship, sea. ତ ଟ୍ରିସ୍ ଲେଖିବ, trees, umbrella, ships, sea. Stanza ଟୁରେ ଲେଖିବ ହାଉସ୍ ଟପ୍, ଗ୍ରାସ୍ ଆଉ ଟ୍ରିସ୍। ସିଜନ୍ 4 ହେଲା listening. Your teacher will read aloud some of the words listed below. Tick the words with your teacher's read aloud. ତୁମ ଶିକ୍ଷକ କେତେ ଶବ୍ଦ ତଳେ ଦିଆହେଇଛି, ତାକୁ ଉଚ୍ଚ ସ୍ୱରରେ ପଢ଼ିବ ଆଉ ତୁମେମାନେ ତାକୁ ଟିକ୍ ମାରିବ। ଯେମିତିକି rain, field, grass, house, upon, green, umbrella, sea, ships. B ହେଲା, your teacher will read aloud that two stanza. You listen to him and fill the blanks. Rain, rain on the green grass and rain on the tree and rain on the house top but not upon me. ଏଠି ଏମିତି ଲେଖିବ। Okay. Vocabulary: given below are some words. There are words hidden inside each of these words. You can get them by separating the letters into two or by changing their place. The last one is done for you. Last ଦେଖ, ଯେମିତି ରେନ୍କୁ ରେନ୍ ରନ୍ ଇନ୍ ଦେଇଛି, ସେପରି ଅନ୍ ହେବ, ନୋ, ଦି ହେବ। ଯଦି ଆମେ ଦିରେ ଯଦି ଟିଟା ଯଦି ଲିଭେଇ ଦେବା, ତାହେଲେ କ'ଣ ହେବ? ହି। ଟପ୍ ହେବ, ପଟ୍ ହେଇପାରେ ଆଉ ଟୁ ମଧ୍ୟ ହେଇପାରିବ। ରେନ୍ରେ ରନ୍ ହେଇପାରିବ ଆଉ ଇନ୍ ମଧ୍ୟ ହୋଇପାରିବ। ସିଜନ୍ 6 ହେଲା use. In green grass, the word green describe grass or tells about grass given below under A or some such describing words first. Match them with the words under B. ସେ କହିଛି କ'ଣ ନା, ଯେମିତି ଗ୍ରୀନ୍ ଗ୍ରାସ୍ରେ ଗ୍ରୀନ୍ ଶବ୍ଦଟି ଗ୍ରାସ୍ ବିଷୟରେ ବର୍ଣ୍ଣନା କରୁଛି ବା ଗ୍ରାସ୍ ବିଷୟରେ କିଛି କହୁଛି। ନିମ୍ନ ପ୍ରଥମ ଏ ତଳେ କେତୋଟି ବର୍ଣ୍ଣନାତ୍ମକ ବା ବର୍ଣ୍ଣନାମୂଳକ ଶବ୍ଦ ଯାଇଛି, ସେଗୁଡ଼ିକୁ ବି ତଳେ ଥିବା ଶବ୍ଦ ସହିତ ମିଳା, ଯେମିତି କ ସ୍ତମ୍ଭ ଆଉ ଖ ସ୍ତମ୍ଭ। Big, tall, green, black, umbrella, house, tree, field. ତ ଆକୁ ଆମେ କ'ଣ କରିବା ନା ମିଳେଇବା, ଯେମିତିକି big, house, tall, tree, green, field, black, umbrella. ଏହିପରି ଭାବେ ତୁମେ କରିବ। ଓକେ। ରାଇଟିଂ ଦେଲା, write four sentence using the words matched on is done for you. The house is big. There is a tall tree behind my house. The fields are lush green. I have a black umbrella. ଏଠି ଯେମିତି ଲେଖା ହେଇଛି, ତୁମେମାନେ ସେମିତି ଲେଖିଦେବ। ସିଜନ୍ 7 ହେଲା answer the following question. ଏକ ହେଲା, what is the poem about? Answer ଲେଖିବ, the poem is about the rain. Second ହେଲା, where does rain fall in the second line? ଦ୍ୱିତୀୟ ଧାଡ଼ିରେ ବର୍ଷା କେଉଁଠାରେ ପଡ଼ୁଛି ବୋଲି କୁହାଯାଇଛି? In the second line, rain falls on field or tree. Third question ହେଲା, how many times rain is used in the poem? କବିତାରେ ରେନ୍ କେତେ ଥର ବ୍ୟବହାର ହୋଇଛି? ତା ମାନେ ଆନ୍ସର୍ ଲେଖିବ, the word rain is used six time in the poem. ଛଅ ଥର ବ୍ୟବହାର ହୋଇଛି। ଫୋର୍ଥ କ୍ୱେଶ୍ଚନ୍ ହେଲା, how many stanzas are there in the poem? କବିତାଟିରେ କେତୋଟି ପଦ ଅଛି? ଆନ୍ସର୍ ଲେଖିବ, there are two stanza in the poem. C ହେଲା, write a poem on wind of your own. ପବନ, ୱିଣ୍ଡ ଉପରେ ତୁମେ ନିଜର ଏକ କବିତା ଲେଖିବ। ପ୍ରଥମ ପଦରେ ସର୍ବନାମ ପରିବର୍ତ୍ତନ କର। ଚାଲ ୱିଣ୍ଡ ଉପରେ ଏକ ଚାରି ଧାଡ଼ି କବିତା ଲେଖିବା। ତୁମେ ପ୍ରଥମ ଧାଡ଼ିରେ ରେନ୍ ବଦଳରେ ୱିଣ୍ଡ ଲେଖିବ ଏବଂ ରେନିଂ ବଦଳରେ ବ୍ଲୋଇଂ ଲେଖ। ଦ୍ୱିତୀୟ ଧାଡ଼ିରେ ଓ ତୃତୀୟ ଧାଡ଼ିରେ ଫଲ୍ସ ଆଉ ରେନ୍ ବଦଳରେ ବ୍ଲୋ ଲେଖ। ଏଠି ତୁମ ପାଇଁ ଗୋଟିଏ କରିଦିଆଯାଇଛି, ଯେମିତିକି the wind is blowing all around. Second ଲେଖିବ, it blows on field and tree. Three ହେଲା, it blows On the umbrella's hair and four ହେଲା and on the ships at sea, ଏମିତି ଭାବେ ଲେଖିବ।